ମୁଁ ଦେବାଶିଷ ମହାନ୍ତି, ମୁଁ ରଣପୁରର ଏକ ଯୁବକ ଅଟେ। ଆଜି ପ୍ରଥମେ ମୁଁ ସୋସିଆଲ ମିଡ଼ିଆରେ ଦିବ୍ୟ ଶକ୍ତିର ଏକ ପ୍ରୋଗ୍ରାମ ମାଇଣ୍ଡ ମ୍ୟାଜିକ୍ ୱାର୍କସପ୍ ହେଉଛି, ଗୋଟେ ଦିନିକିଆ ପ୍ରୋଗ୍ରାମ ହେଉଛି, ପ୍ରଥମେ ତାହା ଦେଖିକି ଆଜି ମୁଁ ଜଏନ୍ କରିବାକୁ ଆସିଥିଲି ଏବଂ ଆଜି ଏ ପ୍ରୋଗ୍ରାମରେ ମୁଁ ଜଏନ୍ କଲି। ଆଜି ବହୁତ ମୋତେ ଖୁସି ଲାଗିଲା, ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିଲା, ମାଇଣ୍ଡ ସାଟିସ୍ଫ୍ୟାକ୍ସନ୍ ମିଳିଲା, ନିଜକୁ ଏନର୍ଜେଟିକ୍ ଫିଲ୍ ହେଲା ଏବଂ ଆଗକୁ ଆଗକୁ କେମିତି ମୁଁ ଲାଇଫରେ ଗୋଲ୍ ସେଟଅପ୍ କରିବି ଏବଂ କେମିତି ଆଗକୁ ଆଗକୁ ମୁଁ ଲାଇଫରେ ଆଗକୁ ଯିବି, ସେ ବିଷୟରେ କିଛି ଜିନିଷ ଶିଖିବାକୁ ମିଳିଲା ଏବଂ ବହୁତ ଖୁସି ଅଛି, ବହୁତ ଏନର୍ଜେଟିକ୍ ଫିଲ୍ କରୁଛି। ଆଉ ଧନ୍ୟବାଦ ଦେବି ମୁଁ ଆମର ଯିଏ ଦିବ୍ୟ ଶକ୍ତିର ମୁଖ୍ୟ, ଆମର ପ୍ରିୟ ବଡ଼ ଭାଇ ଗଙ୍ଗାଧର ପ୍ରଧାନ ଏବଂ ଆମେ ଯାହାକୁ ପ୍ରିୟ ବାପି ଭାଇ ବୋଲି କହୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଏରିଆରେ ଏତେ ମାନେ ହାତ ପାହାନ୍ତାରେ ଆଣିକି ଆମକୁ ଏତେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଓଡ଼ିଶାର ସେକେଣ୍ଡ ଅନୁଷ୍ଠାନ କରେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ଏଇ ଅନୁଷ୍ଠାନ ସହିତ ନିଜକୁ ଥରେ ନା ଥରେ ଯୋଡ଼ନ୍ତୁ ଏବଂ ଥରେ ନିଜର ଏକ୍ସପିରିଏନ୍ସ ନିଅନ୍ତୁ ଯେ ଏହା ସହିତ ଯୋଡ଼ି ହେଲେ ଆମକୁ କେଉଁ ଭଳିଆ ଭାବରେ ଫାଇଦା ମିଳୁଛି, କେଉଁ ଭଳିଆ ଆମ ନିଜ ଭିତରେ ଆମର କ'ଣଟା ରେକ୍ଟିଫାଏ କରିବାର ଅଛି, କ'ଣଟା ଚେଞ୍ଜେସ୍ ଆଣିବାର ଅଛି ଏବଂ ତାକୁ ଆମେ ଲାଇଫରେ କେଉଁ ଭଳିଆ ଭାବରେ ଗଠନମୂଳକ କାର୍ଯ୍ୟକ୍ରମ, ନିଜର ଜୀବନର ଶୈଳୀ ବଦଳାଇବା ପାଇଁ ଏବଂ ନିଜର ଭବିଷ୍ୟତ ଗଠନମୂଳକ କାର୍ଯ୍ୟକ୍ରମରେ କ'ଣ କ'ଣ ପଦକ୍ଷେପ ଆମେ ଆଣିପାରିବା, ସେଇ ଜିନିଷ ବିଷୟରେ ଶିଖିବା। ଏବଂ ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା, ଯେଉଁମାନେ ବି ଛାତ୍ର ଅଛନ୍ତି ହଉ କି ଛୋଟ ପିଲା 5 ବର୍ଷରୁ ଉର୍ଦ୍ଧ୍ୱ ସହିତ ଯେତେ ବୃଦ୍ଧ 60-70 ବର୍ଷ ପର୍ଯ୍ୟନ୍ତ ହେଲେ ମଧ୍ୟ ସେମାନେ ଏହି ଅନୁଷ୍ଠାନ ସହିତ ଯୋଗ ହୋଇ ଆମର ଏଠାରୁ ଦିବ୍ୟ ଶକ୍ତିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଜ ଏବଂ ଟ୍ରେନିଂ ନେଇପାରିବେ। ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଦିବ୍ୟ ଶକ୍ତି ବହୁତ ଆଗକୁ ଯାଉ ଏବଂ ସମସ୍ତେ ଏହା ସହିତ ଜଡ଼ିତ ହୁଅନ୍ତୁ, ଏତିକି କହୁଛି, ଅନୁରୋଧ କରୁଛି।
ଧନ୍ୟବାଦ।